Beautiful collection, Sahadev Kasa, BM 18, near Durga Mandap, VSS Nagar, Bhubaneswar.
Bhanjanagar block ଅନ୍ତର୍ଗତ କୁଲାଡ଼ ଏକ କ୍ଷୁଦ୍ର ଗ୍ରାମାଞ୍ଚଳ। ଏହି ଗାଁ ଉପରେ ନିର୍ଭର କରନ୍ତି 6 ଗ୍ରାମ ପଞ୍ଚାୟତର 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ। ମାତ୍ର ବଡ଼ ବିଡ଼ମ୍ବନାର ବିଷୟ, ଏଠି 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ପାଇଁ ରହିଛି ମାତ୍ର ଦୁଇଟି ବ୍ୟାଙ୍କ। ଏଥିମଧ୍ୟରୁ ଆନ୍ଧ୍ର ବ୍ୟାଙ୍କ ହେଉଛି ବହୁ ପୁରାତନ। ଏହି ବ୍ୟାଙ୍କ ଉପରେ 6ଟି ଗ୍ରାମ ପଞ୍ଚାୟତର ଏକ ତୃତୀୟାଂଶ ଜନସାଧାରଣ ନିର୍ଭର କରୁଛନ୍ତି। କିନ୍ତୁ ବ୍ୟାଙ୍କ ଉପରୁ ବର୍ତ୍ତମାନ ଆସ୍ଥା ହରାଇବାର ଆଖି ସାମ୍ନାକୁ ଆସିଛି। ବିଗତ ଦିନରେ ଏହି ବ୍ୟାଙ୍କ କର୍ମଚାରୀମାନେ ମିଳିମିଶି ପିତ୍ତଳ ଅଳଙ୍କାର ରଖି କୋଟି କୋଟି ଟଙ୍କାର ସୁନା ଋଣ ଗ୍ରାହକଙ୍କ ଅଜାଣତରେ ଗ୍ରାହକ ବ୍ୟାଙ୍କ ଖାତାରୁ ହରଣଚାଲ କରିଛନ୍ତି, ଯାହାକି ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହିଛି। ବର୍ତ୍ତମାନ ପରିସ୍ଥିତି ସେହିଭଳି କୌଣସି ଏକ ବଡ଼ ଧାରଣା ଜାଲିଆତି ହେବାର ଆଶଙ୍କା ଜନସାଧାରଣଙ୍କ ମନରେ ବସା ବାନ୍ଧିବାରେ ଲାଗିଛି। କାରଣ ସେ ସମୟରେ ପାସବୁକ୍ ଯେମିତି ପ୍ରିଣ୍ଟ ହେଉନଥିଲା, ତାହାର ପୁନରାବୃତ୍ତି ବର୍ତ୍ତମାନ ପରିଲକ୍ଷିତ ହେଉଛି। ବ୍ୟାଙ୍କ ପାସବୁକ୍ ପ୍ରିଣ୍ଟ ନ ହେବା କାରଣରୁ ପାସବୁକ୍ରେ କେତେ ଟଙ୍କା ଅଛି ବ୍ୟାଙ୍କ ଖାତାଧାରୀ ଜାଣିପାରୁନାହାନ୍ତି, ଆଉ ଏହାର ସୁଯୋଗ ନେଉଛନ୍ତି ବ୍ୟାଙ୍କର କିଛି ଅସାଧୁ କର୍ମଚାରୀ।
ବ୍ୟାଙ୍କରେ ବର୍ଷ ତମାମ ଲିଙ୍କ ନାହିଁ, ପ୍ରଥମ ଜିନିଷ। ସେକେଣ୍ଡରେ ହେଉଛି ଆମର ଖାତା ଅପଡ଼େଟ୍ ହେଉନି। ଖାତା ଅପଡ଼େଟ୍ କାହିଁକି ହେଉନି ନା, ତଳ ଦିନେ ଗୋଟେ ଏବେ ଆମର ସୁନା ଚୋରି ହେଇଥିଲା ବ୍ୟାଙ୍କରୁ, 6 କୋଟି ନା 3 କୋଟି ନା ଏମିତି ସମଥିଙ୍ଗ କେତେ ହେଇଥିଲା ସେ କଥା ଆମେ ଜାଣିନୁ, ମାତ୍ର ଗୋଟେ ପ୍ରକଟ ହେଇଥିଲା, ନ୍ୟୁଜ୍ରେ ବାଜିଥିଲା। ଆଜି ପର୍ଯ୍ୟନ୍ତ ଖାତା ପ୍ରିଣ୍ଟ ହେଇପାରୁନି। ଲୋକଙ୍କର ଖାତାକୁ ପ୍ରିଣ୍ଟ ନ କରିବା ଯୋଗୁଁ ଲୋକ ବି ଜାଣିପାରୁନାହାନ୍ତି ଆମ ଖାତାକୁ ଲୋନ୍ ହେଲା କି, ଲୋକ ଲୋନ୍ ଆସିଲା କି, ଲୋନ୍ ଗଲା କି, ଆମେ ବାନ୍ଧିଲୁ କି। ତାଙ୍କ ନାଁରେ ଫର୍ଜରୀ କରିକି ଏଠି ଲୋକମାନେ ସୁନା ଚୋରି, ସୁନା ଥୋଇକି, ଡୁପ୍ଲିକେଟ୍ ସୁନା ଥୋଇକି ପଇସା ଉଠେଇକି ନେଉଛନ୍ତି। ଏଠିକାର ଷ୍ଟାଫ୍ ହାତ ଥାଇ ହିଁ ଏ କାମ ହେଇପାରୁଛି, ନହେଲେ ଗୋଟେ ଭଲ ଲୋକ, ଚାଷୀ, ଇଣ୍ଡିଆନ୍ ଫାର୍ମରକୁ ଏଠି ଲୋନ୍ ନାହିଁ। ଗୋଟେ ଆସିବ ବେପାରୀ, ତାକୁ ଲୋନ୍ ମିଳୁଛି, ସିଏ ପୁଣି ଫର୍ଜରୀ କରିକି କୁଲାଡ଼ ଆନ୍ଧ୍ରା ବ୍ୟାଙ୍କରେ ଏମିତି ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା ହରିସାତ କରିସାରିଲେଣି।
ପଇସା ଉଠାଇବା ପାଇଁ ଆସିଥିଲୁ, ଲିଙ୍କ ନାହିଁ, କେତେବେଳେ ଖାତା ପ୍ରିଣ୍ଟ ହେଉନି, କେତେ
ହେଲେ କ'ଣ କଲେ ସୁବିଧା ହବ ବୋଲି ତମେ ଭାବୁଛ?
ଖାତା ପ୍ରିଣ୍ଟ ହେବ, ଆସିଲା ମାତ୍ରେ ଆମେ ଟଙ୍କା ଦେଇକି ଉଠେଇ ପାରନ୍ତା।
ବ୍ୟାଙ୍କର କିଛି ଗ୍ରାହକଙ୍କୁ ନେଇ ପ୍ରତି ମାସରେ ସଭା ହେବାର ବ୍ୟବସ୍ଥା ଥିବାବେଳେ ତାହା ହୋଇପାରୁନାହିଁ। ବ୍ୟାଙ୍କ ଥିବା କୌଣସି ନିୟମ ଏହି ବ୍ୟାଙ୍କ ମାନୁନାହିଁ। କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛି ଏହି ବ୍ୟାଙ୍କ। ବହୁ ଦୂର ଦୂରାନ୍ତରୁ ଲୋକେ ଆସି ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ବ୍ୟାଙ୍କ ଆୟତନ କ୍ଷୁଦ୍ର ହୋଇଥିବାରୁ ବସିବା ପାଇଁ ବ୍ୟବସ୍ଥା ବ୍ୟାଙ୍କ ତରଫରୁ ହୋଇପାରୁନାହିଁ। ସେମାନଙ୍କୁ ସେବା ଦେବାରେ ବିଫଳ ହେଉଛି ଶାଖା ପରିଚାଳକ। ସେବା ଦେବାର ଦୂରର କଥା, ସେମାନଙ୍କ ପ୍ରତି ଖରାପ ବ୍ୟବହାର ପ୍ରଦର୍ଶନ କରୁଥିବା ମଧ୍ୟ ଅଭିଯୋଗ ଆସିଛି। ସବୁ ଆବଶ୍ୟକ ଦସ୍ତାବିଜ ଥିବା ସତ୍ତ୍ୱେ ଲୋନ୍ ପାଇଁ ବାରମ୍ବାର ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହେଉଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଏଠିକି ଆସୁଥିବା ସମସ୍ତ କର୍ମଚାରୀ ପ୍ରାୟ ଅଣଓଡ଼ିଆ ହୋଇଥିବାରୁ ଗ୍ରାମାଞ୍ଚଳର ଲୋକମାନେ ସେମାନଙ୍କ ସହ ଆଲୋଚନା କରିପାରୁନାହାନ୍ତି। ସେମାନଙ୍କ ଭାଷା ସେମାନେ ବୁଝିପାରୁନାହାନ୍ତି କି ଗ୍ରାହକଙ୍କ ଭାଷା କର୍ମଚାରୀ ବୁଝିପାରୁନାହାନ୍ତି।
ବର୍ଷ ବର୍ଷ ଧରିକିରି ଆମେ ବ୍ୟାଙ୍କକୁ ଧାଉଁଛୁ, ଏଇସା କରିଦେଉ, ତେସା କରିଦେଉ, ଏମିତି କର ସେମିତି କର ବୋଲି କହୁଛନ୍ତି। ଆମେ ତ ମୋର ହାଉସ୍ ଲୋନ୍ ମୋତେ ଟଙ୍କା ପଇସା ଖର୍ଚ୍ଚ ହେଲା। ମୁଁ ବର୍ଷ ପୁରା ବର୍ଷ ଦେଢ଼ ବର୍ଷ କାଳେ 2 ବର୍ଷ ପରେ ଧାଇଁ ଧାଇଁ ବ୍ୟାଙ୍କକୁ ଗଲି। ମୋର ହାଉସ୍ ଲୋନ୍ରେ ମୋର ଏତେ ଟଙ୍କା ପଇସା ଖର୍ଚ୍ଚ ହେଲା। ମୋର ଏବେ ଯେମିତି ଡକୁମେଣ୍ଟ ଅଛି, ମୋର ଚୋରି ଡକାୟତି ନା କିଛି ନା କ'ଣ, ମୋର ତ ସବୁ ଡକୁମେଣ୍ଟ ମୋର ଥୋଇଛି, ମୋତେ କାହିଁକି ଲୋନ୍ ଦେବେନି? ମୁଁ ଅସୁବିଧା କ'ଣ? ମୁଁ ତ ମାସକୁ ମାସ ପଇସା ବାନ୍ଧିଛି ନା।
ଏଠି ଅଣଓଡ଼ିଆ ଅଫିସର ଆସିଲେ, ଏଠି ତ ଆମର ପଲ୍ଲୀ ବଙ୍ଗାଳ ଲୋକ, ଆଞ୍ଚଳିକ ବ୍ୟାଙ୍କ, ଏଠି ହିନ୍ଦୀ କହିଲେ ସେମାନେ କେମିତି ବୁଝିବେ? ଗୋଟେ ଲୋକ ତ ହିନ୍ଦୀ ଇଏରେ ସବୁ କ'ଣ କେମିତି ବୁଝିବେ?
ହିନ୍ଦୀ, ତେଲୁଗୁ ବି।
ଆଜ୍ଞା, ଏଠିକାର ପ୍ରତିକାର ଗୋଟେ ଏମିତି ଯେ ଗୋଟେ ଲୋକ ଯଦି ଆସିବ, ତାକୁ ମାନେ ଏତେ ପ୍ରକାର କଥା କହୁଛନ୍ତି, ଆଜି ଲିଙ୍କ ନାହିଁ, କାଲି ଲିଙ୍କ ନାହିଁ, ଏମିତି ଏମିତି ହେଉଛି କି ସାର୍? କୋଉଠି ଜଣେ ଖାତାକୁ ଜଣେ ତା ପୁଅ ଯାଇଛି ଦାଦନ ଖଟିବାକୁ, କ'ଣ ଖଟିବାକୁ, ତାର ପଇସା ଆସିଲା, ସେ ଜାଣିବ କେମିତି ଆଜ୍ଞା? ପ୍ରଥମ କଥା ହେଲା ସେ ଜାଣିବ କେମିତି ଆଜ୍ଞା? ପ୍ରଥମ କଥା ହେଲା ଜାଣିବ ପ୍ରଥମ କେମିତି? ତାଙ୍କ ATM ତ ୟୁଜ୍ କରିବା ଭଲ ଭାବେ ଆସୁନି, ସେ ଜାଣିବ କେମିତି ଆଜ୍ଞା? ସେଥିପାଇଁ ଆଜ୍ଞା ଆମେ ଅନୁରୋଧ କରୁଛୁ, ସରକାରକୁ ବି ଅନୁରୋଧ କରୁଛୁ, ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଲୋକଙ୍କର ସୁବିଧା ପାଇଁ ଦିଅନ୍ତୁ। ବହୁତ ସାରା ବହୁତ ଗାଁରୁ ଆଜ୍ଞା 20-30 କିଲୋମିଟର ଆସୁଛନ୍ତି ଏ ବ୍ୟାଙ୍କକୁ, କିନ୍ତୁ ଦିନ ସାରା ଏଠି ପଡ଼ି ରହୁଛନ୍ତି ଆଜ୍ଞା।
ବ୍ୟାଙ୍କଟି ମୁଖ୍ୟ ରାସ୍ତାରେ ଥିବା ଯୋଗୁଁ ବହୁତ ଭିଡ଼ ହେଉଛି। ଅନ୍ୟପଟେ ଯାନବାହନ ରଖିବା ପାଇଁ ବ୍ୟବସ୍ଥା କରିନଥିବାରୁ ଏଠି ବହୁ ବ୍ୟକ୍ତି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏହା ପ୍ରତି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଅବଗତ କଲେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି। ଅନ୍ୟପଟେ ଏକଥା ଆମେ ରିପୋର୍ଟରଙ୍କୁ ଅବଗତ ହେବା ପରେ ଜାଣିବାକୁ ଏବଂ ପଚାରିବାରୁ ବ୍ୟାଙ୍କ ମ୍ୟାନେଜର ଶ୍ରବଣ କୁମାର ଝା କ୍ୟାମେରା ସାମ୍ନାରେ କହିବାକୁ ସଫା ସଫା ମନା କରିଦେଇଥିଲେ।
ବ୍ୟାଙ୍କଟି ମୁଖ୍ୟ ରାସ୍ତାରୁ ସ୍ଥାନାନ୍ତରିତ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ଜୋର ଧରିଛି।
ଯାହା କରିବେ ସରକାର କରିବେ, ବ୍ୟାଙ୍କର ଉପରସ୍ଥ ଅଧିକାରୀ କରିବେ। ବ୍ୟାଙ୍କ ମ୍ୟାନେଜର, କୁଲାଡ଼ ବ୍ରାଞ୍ଚ ମ୍ୟାନେଜର ବୁଝୁନାହାନ୍ତି। ଉପରସ୍ଥ ଅଧିକାରୀ ଯାହା କରିବେ କରିବେ, ନହେଲେ ଆଗକୁ ଯାହା ପଦକ୍ଷେପ, ଲୋକ ଆନ୍ଦୋଳନ କରିବେ, ଷ୍ଟ୍ରାଇକ୍ କରିବେ। ଆଉ କ'ଣ କରିବେ? ଆଉ ବାଟ ତ କିଛି ନାହିଁ ନା। ଲୋକ ରୋଡ଼ ଉପରେ ଓହ୍ଲେଇଲେ ଲୋକଙ୍କର ଭୁଲ ହେଇଯିବ। ଲୋକ ଯଦି କାଲି ରାସ୍ତା ରୋକ କରିବେ, ଲୋକଙ୍କୁ କହିବେ ତମେ ରାସ୍ତା ରୋକ କରିଦେଲ। ଏ ଲୋକ ଅସୁବିଧା ହେଉଛନ୍ତି, କିଏ ଦେଖୁଛି? କିଏ ପ୍ରଶାସନ ଦେଖୁଛି?
ଖବର ପ୍ରସାରଣ ପରେ ସରକାର ଏଥିପ୍ରତି କେଉଁ ପ୍ରକାର କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ସମୀର ମହାପାତ୍ରଙ୍କ report, Times one Odia.
Beautiful collection. All type of sari and ready-made garments. Showrooms up to 13% off. Contact Sahadev Kasa, BM 18, near Durga Mandap, VSS Nagar, Bhubaneswar. Mobile 9337684810.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।